କାହିଁକିନା ବ୍ଲଡ଼ ପାଇଁ ଗୋଟେ ଏତେ ବଡ଼ ମେଡ଼ିକାଲ, ଗୋଟେ ପେସେଣ୍ଟ ପୁରା ସିରିୟସ୍, ସେ ରକ୍ତ ମୁଣା ଫାଟି ଯାଇଛି। ଛୁଆଟା ଜନ୍ମ ହେଇସାରିଲା ପରେ ମୋତେ କହିଲେ ହଠାତ୍ କିନା, କହିଲେ ଛୁଆଟା ଭଲ ଅଛି, ନର୍ମାଲ ହେବ, ସିଜରିଂ ହେବନି। ଯେତେବେଳେ ନର୍ମାଲ କରିସାରିଲା ପରେ କହିଲେ, କ'ଣ କହିଲେ, ବ୍ଲଡ଼ ମୁଣା ଫାଟି ଯାଇଛି, ମୋତେ ବ୍ଲଡ଼ ଦରକାର। ମୁଁ ଯାଇକି ସେଠିକି 10 ଅଧ ଘଣ୍ଟେ ଟାଇମ୍ ଲାଗିଲା। ବ୍ଲଡ଼ ନେଇକି ଆସିଲା, ପୁରା ସବୁ ପୁରା ମାଣ୍ଡି ବସି ତା ଜୀବନଟା ନିଶ୍ୱାସ ମାରିଲା ଆଉ ନିଶ୍ୱାସ ମୁଁ ନାହିଁ। କହିଲା କଟକ ନେଇଯାଅ। କଟକ ନେବା ପାଇଁ ଆମ୍ବୁଲାନ୍ସ ବାଲା ଫୋନ୍ କରିକି, ସେଇ ଆମ୍ବୁଲାନ୍ସ ବାଲା ଆମେ ଫୋନ୍ କରୁଛୁ, ସେଇ ଆମ୍ବୁଲାନ୍ସ ମନା କରିଦେଇଛନ୍ତି। ଫେର ଗୋଟେ ଆମ୍ବୁଲାନ୍ସ ବାଲା ଆଇଲା, ସିଏ ବି ସେଇଭଳିଆ ମନା କରିଦେଲା, କହିଲା ମୁଁ ନେମିନି ପେସେଣ୍ଟ। ତାପରେ ଫେର ଦେଖିଲା ବେଳକୁ ବ୍ଲଡ଼ ଲାଗିଲା, ଗାଡ଼ିରେ ବସିଲା ବେଳକୁ ନିଶ୍ୱାସ ଚାଲୁନି। ଡକ୍ଟର ନା ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଡକ୍ଟର ଭିତରକୁ ଛାଡ଼ୁନାହାନ୍ତି। ଆରେ ଏତେ କିଛି ହେଲା ପରେ ଛାଡ଼, ମୁଁ ଜବରଦସ୍ତି ବାଧ୍ୟ ହେଇକି ଗଲା ପରେ ଦେଖିଲା ବେଳକୁ ମୋ ସ୍ତ୍ରୀର ପୁରା 4 ପିଠି ପୁରା ବେଲ୍ଟ ଲଗାଇଛି। ରିପୋର୍ଟ କାଢ଼ିଲା ବେଳକୁ ପୁରା କନ ପୁରା ଜଙ୍ଘ ଫାଟି ଯାଇଛି। ଡାକ୍ତରଙ୍କର ପୁରା ଭୁଲ, ଡାକ୍ତରଙ୍କ ହେଳା ଯୋଗୁଁ ଆଜି ମୋ ସ୍ତ୍ରୀ ବ୍ଲଡ଼ ଆଭେଲେବୁଲ୍ ରଖିବା ପାଇଁ ଏତେ ବଡ଼ ମେଡ଼ିକାଲ, କିନ୍ତୁ ବ୍ଲଡ଼ ନ ପାଇଁ ଆଜି ପେସେଣ୍ଟ ମଲା।
ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ପ୍ୟାନ୍ ହେଲା। ମୋତେ ମ୍ୟାଡ଼ାମ୍ କହିନି, ମ୍ୟାଡ଼ାମ୍ କହିଲା ହଉ ଶୋଇଦିଅ ସେଇଠି। ଶୋଇଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେନି। କହିଲା ତୁମ ସାଙ୍ଗେ ହେଇଯିବ। ଦେଲା ପରେ ମୋତେ କହିଲେ ଯୋ କନା ଆଣିବ। ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁନୁକା ଗୁଡ଼େଇକି। ମୁଁ ଆଉ କ'ଣ କରିପାରିବି? କଟକ ନେଲେ ଟିକେ ସେ କହିଲେ ବଞ୍ଚିଛି, ତୁମେ କଟକ ନେଇଯାଅ। ଆମେ କ'ଣ କରିବୁ, ନେଇଗନୁ କଟକ। ଡାକ୍ତର ଯେତେବେଳେ ଦେଖିଲା ବେଳକୁ ନାହିଁ, ଏଇଠୁ ସିଏ ମରିଛି। ଆପଣ ଏଇଠି ମୋତେ ନ୍ୟାୟ ଦିଅନ୍ତୁ।